ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ବ୍ଲଗ୍ଟେ ଦେବି। ଆଜି ମୁଁ ଯାଉଛି ବେଙ୍ଗଲୋର ଟୁ ଓଡ଼ିଶା। ଆପଣମାନେ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ଓଡ଼ିଶା ଟୁ ବେଙ୍ଗଲୋର ମୁଁ ବାଇକ୍ରେ ଆସିଥିଲି 2 ଦିନ, ପାଖାପାଖି 1700ରୁ 1800 କିଲୋମିଟର ଆମ ଘରଠୁ ବେଙ୍ଗଲୋର ଥିଲା। ତ ମୁଁ କଭର୍ କରିଥିଲି 2 ଦିନରେ। ବଟ୍ ଆଜି ବି ମୁଁ ଯାଉଛି ବେଙ୍ଗଲୋର ଟୁ ଓଡ଼ିଶା ରିଟର୍ନ। କେବଳ ରୁଟ୍ଟା ଚେଞ୍ଜ କରିଛି। ମୁଁ ଆସିଲା ବେଳେ ଆସିଥିଲି ଗୁଣ୍ଟୁର, କୋଲାର ଦେଇକି, କିନ୍ତୁ ତିରୁପତି ଦେଇକି, କିନ୍ତୁ ଗଲାବେଳେ ଗୋଟେ ଆନ୍ଧ୍ର ଦେଇକି ଗୋଟେ ଅଲଗା ରୁଟ୍ରେ ଯାଉଛି। ଆଉ ଯେତେବେଳେ ଆସିଥିଲି ସେ ଗୋଟେ ହାଇୱେ ଫାଇୱେ ପୁରା ବଢ଼ିଆ ଥିଲା। ବଟ୍ ଏପଟେ ଟିକେ ଆମର କେଉଁଝର ସାଇଡ଼୍ରେ ଯେଉଁ ଭଳିଆ ରୋଡ଼, ସେଇଭଳିଆ ରୋଡ଼, କିନ୍ତୁ ନେଚର୍ ପୁରା ଅଲଗା ପ୍ରକାର ଦେଖୁଥିବ। ପଛପଟେ ପାହାଡ଼, ପୁରା କେଉଁଝର ଭଳିଆ। ଆଉ ଏଇ ଜର୍ଣ୍ଣିଟା ବି ମୁଁ ପୁରା 2 ଦିନରେ କଭର୍ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ବେଙ୍ଗଲୋରୁ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ଭିଡ଼ିଓ କଲିନି ଏଇଥିପାଇଁ, କାହିଁକିନା ମୁଁ ଭାବିଥିଲି ରାତି 2ଟା 3ଟାରେ ଆସିବି। ବଟ୍ ସକାଳୁ ଉଠୁ ଉଠୁ ହିଁ ଲେଟ୍ ହେଇଗଲା, 5ଟା ହେଇଗଲା। 5ଟା ବେଳେ ଉଠିକି ଆସେ ତ ଦେଖିଲା ବେଳକୁ ବେଙ୍ଗଲୋରରେ 5ଟା ବେଳେ ହିଁ ଭାଇ ହାଇୱେରେ ଟ୍ରାଫିକ୍ ସିଗ୍ନାଲ ରେଡ୍ ଅଛି। ଗାଡ଼ି ଠିଆ କଲି ଆଉ ଭିଡ଼ିଓ କଲିନି। ଆଉ ବର୍ତ୍ତମାନ ମୁଁ ବେଙ୍ଗଲୋରୁ ପାଖାପାଖି 103-4 କିଲୋମିଟର ପଳେଇ ଆସିଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ମୋ ବାଇକ୍। ଦେଖିପାରୁଥିବେ, ସେମ୍ ସେଇ ବାଇକ୍, ପୁରା ଧୋଇ ଧୋଇକି ପଲିସ୍ କରିଦେଇଛି। ଆସିଲା ବେଳେ ଦୁଇଟା ବ୍ୟାଗ୍ ଆଣିଥିଲି, କିନ୍ତୁ ଗଲାବେଳେ ତିନିଟା ବ୍ୟାଗ୍, କାହିଁକିନା ଜିନିଷପତ୍ର ମିଠା ଫିଠା ନେଇକି ଯାଉଛି। ତ ଦୁଇଟା ବ୍ୟାଗ୍ ଏଇଠି ଅଛି, ଆଉ ଗୋଟେ ବ୍ୟାଗ୍ ମୁଁ କାନ୍ଧେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କିଲୋମିଟର ମୁଁ କଭର୍ କରିକି ଆସିଲିଣି। ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, ଟ୍ୟାଙ୍କ ପୁରା ଫୁଲ୍ କରିଦେଇଛି। ଦେଖନ୍ତୁ, 103 କିଲୋମିଟର ମୁଁ ପୁରା କଭର୍ କରିସାରିଲିଣି। ଆଉ ଏଇଥିରେ ମ୍ୟାପ୍ରେ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମୁଁ କେଉଁ ରୁଟ୍ ଦେଇକି ଯାଉଛି। ଦେଖିପାରୁଥିବେ, ପୁରା ମଝି ରୁଟ୍ଟା ଦେଇକି ଯାଉଛି। ମୁଁ ଯେତେବେଳେ ଆସିଥିଲି ଏଇ ରୋଡ଼ଟା ଦେଇକି ଆସିଥିଲି, ନେଲୋର, ତିରୁପତି, କୋଲାର ହେଇକି ଆସିଥିଲି। ବଟ୍ ଯେତେବେଳେ ଯାଉଛି ମୁଁ ଏଇ ମଝି ରୁଟ୍ଟା ଦେଇକି ଯାଉଛି। ଏଇଟା ପୁରା ନେଚର୍ ଏରିଆଟା, ଜଙ୍ଗଲ ଫଙ୍ଗଲ ଅଛି, ସେଥିପାଇଁ ଭଲ ଲାଗିବ, ସେଥିପାଇଁ ମୁଁ ଏଇ ବାଟ ଦେଇକି ଯାଉଛି। ଟୋଟାଲ୍ ହେଉଛି 1285 କିଲୋମିଟର ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ପୁଣି ଆମ ଘର ଏକ୍ସଟ୍ରା ରହୁଛି। ତ ଏଇଠୁ ମୁଁ ଯେଉଁ ନେକ୍ସଟ ଷ୍ଟପେଜ୍ ନେବି, ପାଖାପାଖି ଭାବୁଛି 200-300 କିଲୋମିଟର ପରେ ଷ୍ଟପେଜ୍ ନେବି, କାହିଁକିନା ମୋତେ ଗୋଟେ ଦିନରେ 1000 କିଲୋମିଟର କ୍ରସ୍ କରିବାର ଅଛି। ଯଦି 1000 କିଲୋମିଟର ମୁଁ କ୍ରସ୍ ନ କରିବି ତ 3 ଦିନ ଲାଗିଯିବ, କିଛି ଲାଭ ହେବନି। ମିନିମମ୍ 900ରୁ 1000 କିଲୋମିଟର କ୍ରସ୍ କରିବାର ଅଛି। ଆଉ ଏଇପଟ ରୁଟ୍ଟା ଯେତେବେଳେ ଆସିବେ, ଯଦି ଆପଣ ଏକ୍ସପିରିଏନ୍ସ ଅଛି ଆସିବେ, ନହେଲେ ଆସିବେନି, କାହିଁକିନା ଏଇଟା ୱାନ୍ ୱେ ରୁଟ୍। ଦେଖିପାରୁଥିବେ, ଏପଟେ ଯାଉଛନ୍ତି, ସେପଟେ ଗାଡ଼ି ଆସୁଛନ୍ତି, ତ ସ୍ପିଡ଼ ଚଲେଇ ହେବନି, ଡର ଲାଗୁଛି। ଆଉ ଛପରି ଶଳା କିଛି ଅଛନ୍ତି, ମୁଁ ଆସିଲା ବେଳେ ମାନେ ଓଭର ସ୍ପିଡ଼ିଂ କରିକି ଆଗ ପଛ ଆଗ ପଛ କରି ଭାଇ ଅବସ୍ଥା ଖରାପ କରିଦେଲେ। ଭାଇ, ସାମାନ୍ୟ ଏଇ ଗାଡ଼ିଟାରେ ମୁଁ କେତେ ସ୍ପିଡ଼ ଯିବି? ଆଉ ବ୍ରେକିଂ ବି ଭଲ ନାହିଁ, କିନ୍ତୁ ସେଇଥିପାଇଁ ଏଇଟା ଟିକେ ରିସ୍କ ଅଛି। ଯଦି ନୂଆ ଆସୁଛନ୍ତି ଆପଣ ତିରୁପତି ରୋଡ଼ରେ ଆସିବେ, ପୁରା ଭଲ ରୋଡ଼। ଆଉ ସେପଟେ ହେଉଛି ଟୁ ୱେ ରୋଡ଼, ପୁରା ଆରାମସେ ସ୍ପିଡ଼ ଚଲେଇକି ଆସିପାରିବେ, ଆଗ ପଛ କିଛି ଟେନସନ୍ ହିଁ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରି ଆମ ଜର୍ଣ୍ଣିଟା ଆଗକୁ ବଢ଼େଇବା। ହେଇଗଲି ଆଗକୁ ଯିବା ପାଇଁ। ତ ରୁଟ୍ଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇ ରୁଟ୍ଟା ସିଧା ଯାଇଛି ଆମର ଗୁଣ୍ଟୁର। ଗୁଣ୍ଟୁର ପରେ ଏଇଟା ଯିବ ବିଜୟଗଡ଼ା, ବିଜୟଗଡ଼ା ପରେ ଏଇଟା ଯିବ ବିଶାଖାପାଟଣାମ। ତ ମୋର ଟାର୍ଗେଟ୍ ଅଛି ଗୁଣ୍ଟୁର ତ ଆରାମସେ ମୁଁ କ୍ରସ୍ କରିଦେବି। ତ ଆଜି ଯଦି ମୁଁ ବିଜୟଗଡ଼ା ପହଞ୍ଚିଗଲି ସନ୍ଧ୍ୟା ସୁଦ୍ଧା, ତ ମୁଁ ବିଶାଖାପାଟଣାମ ହେଇକି ଯିବି। ତ ରାତିରେ ରହିଯିବି ବିଶାଖାପାଟଣାମ, କାହିଁକିନା ବିଶାଖାପାଟଣାମ ଏଇଠୁ 1000-1100 କିଲୋମିଟର, ସେଇଠୁ ଓଡ଼ିଶାଟା ପୁରା ପାଖ ହେବ। ତ ମୋର ଟାର୍ଗେଟ୍ ଅଛି ଯେମିତି ହଉ ବିଶାଖାପାଟଣାମ ପହଞ୍ଚିବାକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ଦିନ ହେଇଗଲାଣି, ଖରା ବି ଆସିଲାଣି, ଖରାରେ ଆଉ ଗାଡ଼ି ଚଲେଇ ହେବନି। ତ ଡେରି କରିବାନି, ଆଗକୁ ଯିବା। ନେକ୍ସଟ ଷ୍ଟପେଜଟା ଆମର ରହିବ 300ରୁ 400 କିଲୋମିଟର ପରେ। 200 କିଲୋମିଟର ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ଦେଖନ୍ତୁ, ଏଇଠୁ ବିଜୟଗଡ଼ା ଆଉ 400 କିଲୋମିଟର। ବିଜୟଗଡ଼ା ତ ଆରାମସେ ଆଉ 4-5 ଘଣ୍ଟାରେ ଆମେ କ୍ରସ୍ କରିଦେବା। ବଟ୍ ମେନ୍ ଟାର୍ଗେଟ୍ ଅଛି ଆମର ବିଶାଖାପାଟଣାମ। ତ ଜମା ଗାଡ଼ି ଜମା ଚାଲିଛି କେତେ, 198 କିଲୋମିଟର ଚାଲିଛି ଜମା ଗାଡ଼ି। ତ ମିନିମମ୍ ମୋ ହିସାବରେ 900ରୁ 1000 ତ ଚେଷ୍ଟା କରିବା ଯିବାକୁ। ତ ଆହୁରି ପାଖାପାଖି ଏଇଠୁ ଆମ ଘର କେତେ ହେବ, 200 କିଲୋମିଟର ଜମା ଆସିବ, ମାନେ 1500 ପାଖାପାଖି ଅଛି ଆମ ଘର। ତ ଦେଖିବା ଆଜି କେତେ କ'ଣ କଭର ହେଉଛି। ଖରା ପୁରା ଜୋରରେ ଆସିଲାଣି, ଜ୍ୟାକେଟ୍ ଆଉ ଟିକେ ପରେ ନେକ୍ସଟ ଷ୍ଟପେଜ ଜ୍ୟାକେଟ୍ଟା ମୋ କାଢିଦେଇ, ପୁରା ଅଲଗା ପ୍ରକାର ଗରମ ଲାଗିଲାଣି। କିନ୍ତୁ ମେନ୍ କଥା ହେଉଛି, ଦେଖନ୍ତୁ, ମୁଁ ଯେଉଁ ରୁଟ୍ରେ ବର୍ତ୍ତମାନ ଆସିଲି, ଯଦି ନୂଆ ଆସୁଛ ଆସିବନି, କାହିଁକିନା ଅଙ୍କା ବଙ୍କା ଅଙ୍କା ବଙ୍କା ରୁଟ୍, ପାହାଡ଼ ପାଖ ଦେଇକି ଆସୁଛି, ପୁରା ଅଙ୍କା ବଙ୍କା ରୁଟ୍। ଆଉ ଗାଡ଼ି ବି ସେପଟେ ଲୋକ ଠିକ୍ସେ ଚଲାଉନାହାନ୍ତି ଲୋକମାନେ। କିନ୍ତୁ ଫାଷ୍ଟ ମୁଁ ଯେଉଁ ବାଟେ ଆସିଥିଲି, ଗୁଣ୍ଟୁର ଦେଇକି, କୋଲାର ଦେଇକି ଯେତେବେଳେ ଆସିଥିଲି ମୁଁ, ସେ ରାସ୍ତା ପୁରା ବଢ଼ିଆ ହାଇୱେ। ଯଦି ତୁମେ ଜଣେ ହାଇୱେ ଲଭର, ସ୍ପିଡ଼ରେ ଗାଡ଼ି ଚଲାଅ, ସେ ବାଟେ ଆସିବ। ଯଦି ନେଚର ଲଭର, ତାହେଲେ ଏଇ ବାଟେ ଆସିବ। ଟିକେ ମାନେ ଜଙ୍ଗଲ ଫଙ୍ଗଲ ଅଛି, ପାହାଡ଼ ଫାହାଡ଼ ଅଛି, ଦେଖିବାକୁ ଭଲ। ତ ଆମେ ତ ଫାଷ୍ଟ ହାଇୱେ ବାଟେ ଆସିଗଲେ, ଏବେ ପାହାଡ଼ ବାଟେ ମାନେ ପୁରା ବୁଲିଗଲେ। ଏବେ ଚାଲନ୍ତୁ ଯିବା ଆଗକୁ। ଗାଡ଼ି ଇଞ୍ଜିନ୍ ପୁରା ଗରମ ହେଇଗଲାଣି। ମିନିମମ୍ କିଛି ଅସୁବିଧା ନାହିଁ, କାହିଁକିନା 1000 କିଲୋମିଟର ଚଲେଇକି ଆମେ ଟେଷ୍ଟ କରୁଛନ୍ତି। 100-200 କିଲୋମିଟର କିଛି ହେବନି। ପୁରା ନେକ୍ସଟ ଷ୍ଟପେଜ ଆହୁରି 100 କିଲୋମିଟର କି 150 କିଲୋମିଟର ପରେ ନେକ୍ସଟ ଷ୍ଟପେଜ ନେବା। ବାଟରେ ବାଧ୍ୟ ହୋଇକି ଆଉ ଗୋଟେ ଜାଗା ଷ୍ଟପେଜ୍ ନେବାକୁ ପଡ଼ିଲା, କାହିଁକିନା ଏତେ ସୁନ୍ଦର ଜାଗାଟେ, ମାନେ ଗୋଟେ ଘାଟି ପଡ଼ିଲା। ସେ ଘାଟିଟା ମୁଁ ଦେଖାଉଛି, ଦେଖନ୍ତୁ। ସେପଟୁ ଥିଲା ଚଢ଼ାଣି, ବହୁତ ଉଞ୍ଚା ଚଢ଼ାଣି, ମୁଁ ଚଢ଼ିକି ଆସିଲି। ସେତେବେଳେ ମୋବାଇଲ ରେକର୍ଡ଼ କରିପାରିଲିନି। ବର୍ତ୍ତମାନ ମୁଁ ଦେଖୁଛି ମ୍ୟାପ୍ରେ, ଦେଖନ୍ତୁ ସେ ଯେଉଁ ଘାଟିଟା, ଦେଖନ୍ତୁ କୋଉ ଭଳିଆ ଅଙ୍କା ଅଙ୍କା ହେଇଛି ଘାଟିଟା। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ପଏଣ୍ଟ ଥିଲା ଘାଟିର। ଏଇ ଯେଉଁ ପଏଣ୍ଟଟା ଚଢ଼ିକି ଆସିଲୁ, ପୁରା ମସ୍ତ ଜାଗାଟେ ଥିଲା। ଏବେ ଆଗକୁ ମଧ୍ୟ ଆହୁରି ଘାଟି ଅଛି, ଦେଖନ୍ତୁ। ମେନ୍ ହେଉଛି ଆମର ବିଶାଖାପଟନମ ଟୁ ଚେନ୍ନାଇ ଯେଉଁ ରୋଡ଼ଟା ରହୁଛି, ସେଇ ରୋଡ଼ ଯଦି ଆସିବେ ଆପଣ, କିଛି ଘାଟି ଫାଟି ପଡ଼ିବନି, ପୁରା ହାଇୱେ, ପୁରା ସାଇଁ ସାଇଁ ଗାଡ଼ି ଚଲେଇକି ଆସିବେ। ଏଇଟା ହେଉଛି ମେନ୍ ହେଉଛି, ମୁଁ ଜାଣିନଥିଲି, ପୁରା ପାହାଡ଼ ମଝିରେ ଦେଇକି, ପୁରା ଆନ୍ଧ୍ରାର ପୁରା ମଝାମଝି ଦେଇକି ଆସିବି। ପୁରା ପାହାଡ଼ ପାହାଡ଼ ସବୁ, ଝରଣା ଫରଣା ପଡ଼ୁଛି, ବଢ଼ିଆ ବଢ଼ିଆ ଜାଗା। ଆପଣ ଯଦି ନେଚର ଲଭର ମାନେ ବହୁତ ମଜା ଆସିବ ଆସିବାକୁ। କିନ୍ତୁ କ'ଣ ହେଉଛି, ମୁଁ ଭାବୁଥିଲି କମ୍ ଡିଷ୍ଟାନ୍ସ ଥିଲା 50 କିଲୋମିଟର, ସେଥିପାଇଁ ଆସିଲି ଆଉ ଟିକେ ଦେଖିବା ପାଇଁ ଆସିଲି। କିନ୍ତୁ ଏଠି ଗାଡ଼ି ବେଶୀ ସ୍ପିଡ଼ ଚଲେଇ ହେଉନି କି ଜଲ୍ଦି ଯାଇ ହେଉନି। ମୋତେ ଲାଗୁନି କାହିଁ ଆଜି ହେଇପାରିଲା ଭଳିଆ, କାହିଁକିନା ବହୁତ ସ୍ଲୋ ସ୍ଲୋ ଚଲେଇବାକୁ ପଡ଼ୁଛି। ଘାଟି ପଡ଼ୁଛି, ଗାଁ ପଡ଼ୁଛି, ଗୋଟେ ମାନେ ମାର୍କେଟ ଗୁଡ଼ା ସବୁ ପଡ଼ୁଛି। କିନ୍ତୁ ସେ ରାସ୍ତାରେ ଯେଉଁ ଗୋଟେ ଆସିଥିଲେ ପୁରା ଭାଇ ପୁରା ହାଇୱେ, ମେନ୍ ହାଇୱେ ନା ସେଇଟା, ଚାରି ଲାଇନ୍ ରାସ୍ତା ଅଛି। ଆପଣ ଯେତେ ସ୍ପିଡ଼ ଚଲେଇବା କଥା ଚଲେଇକି ଆରାମସେ ଯାଇପାରିବେ। ବର୍ଡ଼ର ଏରିଆ ଟାଇପ୍ର, ପୁଲିସ ମଧ୍ୟ ଚେକିଂ କରୁଛନ୍ତି। ମୋତେ ଦୁଇଥର ଅଟକେଇଲେ, ଅଟକେଇକି କହିଲେ ବ୍ୟାଗ୍ରେ କ'ଣ ଅଛି? ମୁଁ କହିଲି କିଛି ନାହିଁ। ସେ ଦେଖିଲେନି, କହିକି ଛାଡ଼ିଦେଲେ, ଆମେ ଆରାମସେ ପଳେଇଲୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ ଅଛି। ନିଦ ବି ଟିକେ ଟିକେ ଆଇଲାଣି, ଚା ଫା କୋଉଠି ଦେଖିକି ପିଇବା। ତ ଚାଲନ୍ତୁ, ଡେରି କରିବାନି, ଆଗକୁ ଯିବା। ତ ଫ୍ରେଣ୍ଡସ୍, ପାଖାପାଖି ଆମର 300ରୁ 400 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମର 370 କିଲୋମିଟର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠୁ ବିଜୟୱାଡ଼ା ହେଉଛି ଆଉ ମାତ୍ର 200 କିଲୋମିଟର। ବାଟ ସାରା ଆସିଲା ବେଳେ ଭାଇ ଗରମ ଏତେ ଜୋରେ, ଜ୍ୟାକେଟଟା ପିନ୍ଧିଛି, ମୋ ପଛପଟ ପିଠି ସାର୍ଟ ଫାର୍ଟ ସବୁ ଉଦା ହେଇଗଲାଣି, ବହୁତ ଜୋରେ ଗରମ। ଗାଡ଼ି ଇଞ୍ଜିନ୍ ମଧ୍ୟ ପୁରା ଗରମ ହେଇକି ନିଆଁ ହେଇଗଲାଣି, କାହିଁକିନା 100-150 କିଲୋମିଟର ଗୋଟେ ଗୋଟେ ଷ୍ଟପେଜ ଦେଲେ ତ ଇଞ୍ଜିନ୍ ଆଉ ରହିବନି ନା, ପୁରା ଗରମ ହେଇଗଲାଣି। ଏଇଭଳିଆ ଗଛ ଗୋଟେ ଖୋଜୁଛି ଆଇଲା ପାଖରୁ, କୋଉଠି ପାଉନି ଯୋଉଠି ଛାଇ ଥିବ ଠିଆ ହେଇପାରିବ। ସବୁ ଏଇଭଳିଆ ବଣ, ଛୋଟ ଛୋଟ ଗଛ, ଛାଇ ଟୋଟାଲ ନାହିଁ। ସେପଟେ ଦେଖନ୍ତୁ ଯେଉଁ ଗଛଟା ଅଛି, ଟୋଟାଲ ଛାଇ ନାହିଁ। ଖୋଜି ଖୋଜି ଆସି ଏଇଠି ଗୋଟେ ଗଛ ଅଛି, ସେଇଠି ଠିଆ ହେଲି। ତ ଏଇଠି ପାଖାପାଖି 10-15 ମିନିଟ୍ ଖଣ୍ଡେ ଟିକେ ଥଣ୍ଡା ହବା ଖାଇବି। ତାପରେ ମୋବାଇଲ ଫୋବାଇଲ ଚାର୍ଜ ସରିଯାଇଛି, ବସେଇ ଦେଇଛି ଦେଖନ୍ତୁ। ଆଉ ଗାଡ଼ିଟା ବି ଟିକେ ଥଣ୍ଡା ହଉ। ଥଣ୍ଡା ହେଲା ପରେ ସକାଳୁ ପୁରା ଏଯାଏଁ ମୁଁ ଟୋଟାଲ କିଛି ଖାଇ ହିଁ ନାହିଁ, କାହିଁକିନା ଯେତେବେଳେ ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉ, ଯଦି ପେଟେ ଆମେ ଖାଇବ, ନିଦ ଲାଗିବ, ସୁଲସୁଲିଆ ହାୱା ଅଛି, ନିଦ ଲାଗିବ। ଆଉ ଯଦି ନିଦ ଲାଗିଲା ଭାଇ ବହୁତ ଡେଞ୍ଜର, ଟିକେ ଯଦି ଢୁଳେଇ ପଡ଼ିବ, କାହିଁକିନା ମୁଁ ବହୁତ ସ୍ପିଡ଼ରେ ଯାଏ, 70 80 ଲକ୍ଷେ ଏଇଭଳିଆ ସ୍ପିଡ଼ର ଗାଡ଼ି ଚଲାଏ। ଯଦି ଟିକେ ନିଦ ଲାଗିବ ଭାଇ, ଢୁଳେଇ ପଡ଼ିବ, ଆକ୍ସିଡେଣ୍ଟ ହେବ ହିଁ ହେବ, କିଛି ନା କିଛି ଗୋଟେ ହେଇଯିବ। ତ ସେଇଥିପାଇଁ ମୁଁ ଟୋଟାଲି ଖାଇ ନାହିଁ। ଯେତେବେଳେ ମୁଁ 4ଟା 5ଟା ହେଇଯିବ, ଟିକେ କେଉଁଠି ଭଲ ଦେଖି ଅଳ୍ପ ଟିକେ ଖାଇବି, ବେଶୀ ଖାଇବିନି, ଅଳ୍ପ ଖାଇବି। ଖାଇସାରିଲା ପରେ ଘଣ୍ଟେ ଖଣ୍ଟେ ସେଠି ରେଷ୍ଟ ନେବି, ତାପରେ ଯିବି। କାହିଁକିନା ଯଦି ଆପଣ ପେଟ ପୁରା ଖାଇଦେବେ, ନିଦ ଲାଗିବ, ତାପରେ ତ ଜାଣିଥିବେ କ'ଣ ହେବ। ତ ସେଇଥିପାଇଁ ବାଟ ସାରା ଖାଲି ପାଣି ପିଇ ପିଇକି ପିଇ ପିଇକି ଆସିଛି। ଏଇଠି 10-15 ମିନିଟ୍ ୱେଟ୍ କରିବା। ୱେଟ୍ କଲା ପରେ ବିଜୟୱାଡ଼ା ନେକ୍ସଟ ଷ୍ଟପେଜ୍, ଯେମିତି ବି ହଉ ବିଜୟୱାଡ଼ା ପହଞ୍ଚିବା। ବିଜୟୱାଡ଼ା ଯଦି ମୁଁ ସନ୍ଧ୍ୟା 6ଟା ଆଗରୁ ପହଞ୍ଚିଗଲି ତ ବିଶାଖାପଟନମ ପଳେଇବି। ବିଶାଖାପଟନମ ରାତି 10ଟା 12ଟା ଭିତରେ ପହଞ୍ଚିଗଲେ ଟେନସନ୍ ନାହିଁ, ବିଶାଖାପଟନମରେ ରହିଯିବି। ସେଇଠୁ ନେକ୍ସଟ ଡେ ବାହାରିଲେ ମୁଁ ଆରାମସେ 6ଟା 7ଟା ବେଳେ ବାଲେଶ୍ୱର ଆରାମସେ ପହଞ୍ଚିଯିବି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗୋଟେ ଲଙ୍ଗ ରାଇଡ଼୍ରେ ବାହାରୁଛନ୍ତି, 100 କିଲୋମିଟର ହଉ, 200 ହଉ, 300 ହଉ, 400, ଗୋଟେ କଥା ମନେ ରଖିଥାନ୍ତୁ, ପାଣି ସବୁବେଳେ ସଫିସିଏଣ୍ଟ ପିଇବେ। କାହିଁକିନା ବଡି ଥରେ ଡିହାଇଡ୍ରେସନ୍ ହେଇଗଲେ ମୁଣ୍ଡ ବୁଲେଇବ, ପଡ଼ିଯିବେ, ମାନେ ଗାଡ଼ି ବି ଚଲେଇ ପାରିବେନି, ବଡି କମଜୋର ହେଇଯିବ। ତ ସବୁବେଳେ ମନେ ପାଣି ସଫିସିଏଣ୍ଟ, ଜୁସ୍ ଫୁସ୍ ସବୁ ଆଣିଥିବେ, ସଫିସିଏଣ୍ଟ ପିଇଲେ କ'ଣ ବଡି ସବୁବେଳେ ହାଇଡ୍ରେଟ୍ ରହିବ, ଏନର୍ଜେଟିକ୍ ରହିବ। ଆପଣ 100 ଜାଗାରେ 200 କିଲୋମିଟର ଆରାମସେ ଚଲେଇ ପାରିବେ, ନ ଖାଇକି ବି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ତ ପାଣି ସବୁବେଳେ ସଫିସିଏଣ୍ଟ ରଖିଥିବେ, କିଛି ଅସୁବିଧା ହେବନି। ତ ବର୍ତ୍ତମାନ ଖରା ଦେଖିପାରୁଥିବେ କୋଉ ଭଳିଆ ପୁରା, ମାନେ ଏଇଠି ଯାହା ଟିକେ ଛାଇ, ଆଉ ଚାରିଆଡ଼େ ପୁରା ଖରା। ଏଇଠୁ ମୁଁ ଗାଡ଼ି ଷ୍ଟାର୍ଟ କରିବି ମାନେ ମିନିମମ୍ 100 କିଲୋମିଟର ପରେ ହିଁ ରହିବି, ତାକୁ ରହିବାର ନାହିଁ, ଖରା ହଉ ଯାହା ହଉ। ତ ସେଇଥିପାଇଁ ଅଧଘଣ୍ଟା ଟିକେ ଥଣ୍ଡା କରିଦେବା ଇଞ୍ଜିନ୍ଟା। ଇଞ୍ଜିନ୍ ଥଣ୍ଡା ହେଇଗଲା ପରେ ପୁଣି ଆଗକୁ ଯିବି। ତ ଆଗରେ ଯେଉଁଠି ମୁଁ ରହିବି, ଯାହା ବି ଖାଇବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ 450 ପାଖାପାଖି କିଲୋମିଟର କ୍ରସ୍ କରିଯାଇଛୁ। ବର୍ତ୍ତମାନ ମୁଁ ଦେଖୁଛି, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ 430 କିଲୋମିଟର କ୍ରସ୍ କରିଯାଇଛୁ। ତ ଏଇ ଯେଉଁ ପେଟ୍ରୋଲଟା ମୁଁ ଆସିଲା ବେଳେ 1000 ଟଙ୍କା ପକେଇଥିଲି, ତ ପେଟ୍ରୋଲ ଦବଦବ ହେଲା, ଗୋଟେ ପଏଣ୍ଟ ଥିଲା। ତ ଏଇ ପଛପଟେ ଦେଖିଥିବେ ପେଟ୍ରୋଲ ଟାଙ୍କିଟା, ଏଇଠି ମୁଁ 1000 ଟଙ୍କା ଯେଉଁ ପକେଇଲି ସରିଯାଇଥିଲା, ପୁଣି 1100 ଟଙ୍କା ପକେଇ ଟାଙ୍କି ଫୁଲ୍ କରିଦେଲି, କାହିଁକିନା ଆଗକୁ ପୁରା ପେଟ୍ରୋଲ ଟାଙ୍କି ଥିବ ନଥିବ। ଆଉ ଦେଖିପାରୁଥିବେ ଗାଁ ରାସ୍ତା ଭଳିଆ ଦେଖାଯାଉଛି, ତ ସେଇଥିପାଇଁ ପକେଇଦେଲି। ଏଇଠୁ ଭୁବନେଶ୍ୱର ହେଉଛି ଆଉ କେତେ, 956 କିଲୋମିଟର। ତ ଦେଖିବା ଆଜି କେତେ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ ଦେଖିବା। ଖରା ବି ଟିକେ ଟିକେ କମି ଆସିଲାଣି, ତ ଖରା ଛାଇ ଖରା ଛାଇ ହେଉଛି। ଚାଲନ୍ତୁ ଯିବା ଆଗକୁ, ପୁରା ବିଜୟୱାଡ଼ାରେ ହିଁ ରେଷ୍ଟ ନେବା, ତା ଆଗରୁ ରେଷ୍ଟ ଫେଷ୍ଟ କିଛି ନେବାର ନାହିଁ, ଡାଇରେକ୍ଟ ବିଜୟୱାଡ଼ା ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ 500 କିଲୋମିଟର ପ୍ଲସ୍ କଭର କରିସାରିଲେଣି। ବର୍ତ୍ତମାନ ମୁଁ ପୁରା ମେନ୍ ହାଇୱେରେ ଅଛି, ସେ ଗାଁ ରାସ୍ତା ଛାଡ଼ିଦେଲି। ବର୍ତ୍ତମାନ ଗୁଣ୍ଟୁର ବି ବାହାରି ସାରିଛି। ଏଇଠୁ ବିଜୟୱାଡ଼ା ରହିଲା ମାତ୍ର ଆଉ 85 କିମି। ପଛପଟେ ଦେଖନ୍ତୁ ବୋର୍ଡ଼ ଅଛି।
ଏଇଠୁ ବିଜୟୱାଡ଼ା 85 କିମି। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ବିଜୟୱାଡ଼ା ଆଉ 85, ଆଉ ଭୁବନେଶ୍ୱର ରହିଲା 860, ଆଉ ବିଶାଖାପାଟଣାମ ଏଇଠୁ ରହିଲା ଆଉ 400 କି 380 ପାଖାପାଖି। ତ ମୁଁ ଆରାମସେ ଆଜି ରାତିରେ ବିଶାଖାପାଟଣା ପହଞ୍ଚି ସେଇଠି ରହିପାରିବି। ଭାଇ, କୁହନି, ସେ ଗାଁ ରାସ୍ତାରେ ମୁଁ ସିନା ନେଚର ଦେଖିବା ପାଇଁ ପଳେଇଲି, ଭଲ ଲାଗିଲା, ବଟ୍ ତାପରେ ମାର୍କେଟ ଫାର୍କେଟ ଆସିଲା, ଗାଁ ଫାଁ ଆଇଲା, ମାନେ ଚାଲି ଗାଡ଼ି ଚଲେଇ ହେଉନି ଭାଇ। 50 ଉପରକୁ ଗାଡ଼ି ଯାଉନି, କିଏ ଗୋଟେ ଆଗରେ ପଳାଉଛି, ଜାମ୍ ଫାମ୍, ମାନେ ମୁଣ୍ଡ ଖରାପ ହେଇଯାଉଛି। ଗାଁ ରାସ୍ତାରେ ଆସି ସ୍ପିଡ଼ ଆସି ହେଲାନି। ବଟ୍ ଯାହା ଗୋଟେ ନୂଆ ରାସ୍ତା ଦେଖିଲୁ, ନୂଆ ଏକ୍ସପିରିଏନ୍ସ ହେଲା। ନେକ୍ସଟ ଟାଇମ୍ ମୋର ସେ ରାସ୍ତାରେ ଆସିବାର ନାହିଁ ଭାଇ, ମେନ୍ ରୋଡ଼ରେ ଯିବି, ମେନ୍ ରୋଡ଼ରେ ହିଁ ଆସିବି, ସବୁଠୁ ବେଷ୍ଟ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯାଏ, ଭୋକ ଲାଗିଲାଣି ବହୁତ ଜୋର, ଟିକେ ଖିଆ ପିଆ କରିବା। ଖାଇସାରିଲା ପରେ ଗାଡ଼ିକି ବି ଆଉ ଟିକେ ରେଷ୍ଟ ଦେବି। 500 କିଲୋମିଟର ଗୋଟେ ଦିନ କମ୍ପ୍ଲିଟ୍ ହେଲା, 1000 ଆଜି ହେବ ଭାଇ, ଯେମିତି ହଉ ଆଜି 1000 କରିଦେବି। ଆଉ କ'ଣ ଟିକେ ଖାଇବି, ଖାଇସାରି ମୁଁ ଆପଣଙ୍କୁ ଦେଖାଉଛି ଆଜି ଆଉ କେତେ ବାଟ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଜୟୱାଡ଼ା ପାରେଇ ସାରିଲିଣି। ବିଜୟୱାଡ଼ା ପାରେଇକି ଗୋଟେ ଜାଗାରେ ଅଛି। ବିଜୟୱାଡ଼ା ପାଖାପାଖି 15 କିଲୋମିଟର ଆଗକୁ ଆସି ଦେଖାଉଛି, ଦେଖନ୍ତୁ, ବିଜୟୱାଡ଼ାର 15 କିଲୋମିଟର ଆଗକୁ ପଳେଇ ଆସିଛି। କାହିଁକି ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ଏଇଠି ଗାଡ଼ି ରଖିହେଲାନି, ସିଧା ପଳେଇଲେ, ଭିଡ଼ିଓ କରିହେଲାନି। ତ ଏଇଠି ଗୋଟେ ଇଟଲି ଦୋକାନ ଅଛି। ତ ଏଇଠି ବର୍ତ୍ତମାନ ଟିକେ ଇଟଲି ଦୁଇଟା ଖଣ୍ଡେ ଖାଇବି। ଖାଇସାରିଲା ପରେ ଏଇଠୁ ହେଉଛି ବିଶାଖାପାଟଣାମ ଆହୁରି 329 କିଲୋମିଟର। ତ ଆଜି ରାତି 11ଟା 12ଟା ସୁଦ୍ଧା ହିଁ ପହଞ୍ଚିଗଲୁ, ସେଇଠି ହୋଟେଲ ନେଇକି ରହିହେବ। ତ ଦେଖିବା, ଜଲ୍ଦି ଜଲ୍ଦି ଚାଲନ୍ତୁ। ଖାଇବାଟା ସେ କହୁଛନ୍ତି 10-15 ମିନିଟ୍ ପରେ ଦେବ। ବନେଇକି ଦେଲେ ଗରମା ଗରମ ଖାଇବି। ଖାଇସାରିଲା ପରେ ସିଧା ଯିବି ବିଶାଖାପାଟଣାମ। ଆଉ ସେଇଠି ଯେମିତି ହଉ ଗୋଟେ ରୁମ୍ ଫୁମ୍ ନେବାକୁ ପଡ଼ିବ, ନେଇକି ପୁଣି କାଲି ସକାଳୁ ଉଠି ପୁଣି ବାହାରିବାକୁ ପଡ଼ିବ, କାହିଁକିନା ସେଠୁ ଆହୁରି ମିନିମମ୍ 600 କି 700 କିଲୋମିଟର ଅଛି। ଆଉ ଆଜି ଯଦି ଆମେ 1000 କଭର କଲେ ତ କାଲି 600 700 ହେବ। ଯଦି ଆଜି 1000 ନ କରିବା ତ କାଲି ଆହୁରି ଅଧିକା ହେଇଯିବ। ତ ସେଇଥିପାଇଁ ଆଜି ଚେଷ୍ଟା କରିବି ଯେ ଜଲ୍ଦି ହେବ ସାରିବି। ବିଶାଖାପାଟଣାମ ତ ଯିବାର ଅଛି, ଯେମିତି ବି ହଉ, ରାତିର ଢୁଳେଇକି ହଉ, ଯେମିତି ହଉ, କିନ୍ତୁ ବିଶାଖାପାଟଣାମରେ ହିଁ ଆଜି ରାତିରେ ରହିବା। ଫ୍ରେଣ୍ଡସ୍, ଫାଇନାଲି ବିଜୟୱାଡ଼ା କ୍ରସ୍ କରିକି ପାଖାପାଖି ଆମେ 40 କିଲୋମିଟର ଆଗକୁ ପଳେଇ ଯାଇଛୁ। ଇଲୁରୁ ବୋଲି ଗୋଟେ ଜାଗା ଅଛି, ତ ସେଇ ପାଖାପାଖି ଅଛୁ। ତ ପଛପଟେ ଦେଖିପାରୁଥିବେ ଟୋଲ୍ ପ୍ଲାଜାଟା, ବଡ଼ ଟୋଲ୍ ପ୍ଲାଜା ସବୁଠୁ ମୁଁ ଦେଖିଲି। ତ ସେଇଠି ବର୍ତ୍ତମାନ ଠିଆ ହେଇଛୁ 2-4 ମିନିଟ୍। ଆକ୍ଚୁଆଲି ବିଜୟୱାଡ଼ାରେ ଭିଡ଼ିଓ କରିଥାନ୍ତି, ବଟ୍ ଏତେ ଟ୍ରାଫିକ୍ ଜାମ୍, ଜଷ୍ଟ ଏଣ୍ଟର କଲୁ, ମାନେ ପୁଲିସ ଫୁଲିସ ସବୁ ଠିଆ ହେଇଛନ୍ତି ସବୁ, ମାନେ ଗୋଟେ ସେକେଣ୍ଡ ରୋଡ଼ ସାଇଡ଼୍ରେ ଠିଆ ହେଇକି ଦେଉନାହାନ୍ତି। ତ ସେଠୁ ମୁଁ ପଳେଇଲି। ଆଉ ବାଟରେ ଖାଇବା ପାଇଁ ଠିଆ ହେଇଥିଲି, ତୁରନ୍ତ ବହୁତ ଭିଡ଼ ଭାଇ, ମାନେ ବିଜୟୱାଡ଼ାରେ ଏତେ ଟ୍ରାଫିକ୍ ବୋଲି ମୁଁ ଜାଣିନି। ମାନେ ଖାଇଲି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ପାଖାପାଖି 30-40 କିଲୋମିଟର ବିଜୟୱାଡ଼ାରୁ ଆଗକୁ ପଳେଇ ଆସିଛୁ। ଆଉ ଏଇପଟେ ଦେଖୁଥିବେ ଟୋଲ୍ ପ୍ଲାଜାଟା। ଏଇଠୁ ପାଖାପାଖି ଆମ ଗାଡ଼ି ଚାଲିଛି ଟୋଟାଲ୍ 650 ପ୍ଲସ୍ ଆମ ଗାଡ଼ି ଚାଲିଲାଣି। ମୁଁ ଦେଖାଉଛି ଆପଣ ଦେଖନ୍ତୁ, ଦେଖନ୍ତୁ ଆମ ଗାଡ଼ି କେତେ ଚାଲିଛି। ଦେଖନ୍ତୁ, 664 ବର୍ତ୍ତମାନ ଚାଲି ସାରିଛି, 664 କିଲୋମିଟର। ତ ବର୍ତ୍ତମାନ ଏଇ ଟୋଲ୍ ପ୍ଲାଜା ପାଖରେ ଟିକେ 10-15 ମିନିଟ୍ ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ ସିଧା ଯିବୁ ବିଶାଖାପାଟଣା। ଟାର୍ଗେଟ୍ ଅଛି। ମୋତେ କାହିଁ ଲାଗୁନି ବିଶାଖାପାଟଣା ଆଜି ପହଞ୍ଚିଲା ଭଳିଆ, କିନ୍ତୁ ହେଇଯିବ, ମୁଁ ଜାଣିଛି, ଯଦି ଭଲସେ ଚଲେଇଲି ତ ହେଇଯିବ। ଆଉ ରାତିରେ ଟ୍ରାଫିକ୍ ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ଭିଡ଼ିଓ କରିବିନି, ରାତିରେ ବି କିଛି କ୍ଲିୟର ଆସିବନି। ସିଧା ଆପଣମାନଙ୍କୁ ମୁଁ ଯେଉଁଠି ରୁମ୍ ନେବି ପୁରା ଡାଇରେକ୍ଟ ସେଇଠି ଦେଖେଇବି। ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣ ନିଶ୍ଚୟ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ବିଶାଖାପାଟଣା ପାଖାପାଖି ପୁରା। ଏଇଠୁ ଆଉ 30-40 କିଲୋମିଟର ବିଶାଖାପାଟଣା। ବାଟରେ ନିଦ ପୁରା ଜୋରସୋରରେ ଲାଗିଲା। ଏଇଠି ଗୋଟେ ଦୋକାନ ଥିଲା, ଗୋଟେ ପାଣି ବୋତଲ ଆଉ ଚା ଦୁଇଟା ଖଣ୍ଡେ ପିଇଦେଲି ପୁରା ଗଡ଼ ଗଡ଼ କରିକି। ନିଦ ପୁରା ଅଲଗା ପ୍ରକାର, ଥଣ୍ଡା ପାଣି ମୁହଁରେ ମାରିଛି। ଆଉ ଏଠି ପାଖରେ ହୋଟେଲ ଫୋଟେଲ କିଛି ନାହିଁ ବୋଲି କହୁଛନ୍ତି। ବିଶାଖାପାଟଣା ଆଗକୁ ଯିବା, ନହେଲେ ଦେଖିବା ବାଟରେ ଯଦି କେଉଁଠି ମିଳିଲା ସେଇଠି ନେଇକି ରହିବାକୁ ପଡ଼ିବ, କାହିଁକିନା ପାଖାପାଖି 900 କିଲୋମିଟର ପ୍ଲସ୍ ହେଇଗଲାଣି। ଆଉ ଗାଡ଼ି ବି ଚଲେଇ ହେଉନି, ଗାଡ଼ି ସେ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଏଠି 5-10 ମିନିଟ୍ ଟିକେ ବସିବି ଭଲସେ, ଟିକେ ଢୁଳେଇବି, ତାପରେ ଆଗକୁ ଯିବି। ଆଗରେ ଯେଉଁଠି ହୋଟେଲ ମିଳିବ ସେଇଠି ନେଇକି ରହିଯିବି। ରହିସାରିଲା ପରେ କାଲି ସକାଳୁ ପୁଣି ସେକେଣ୍ଡ ବ୍ଲଗ୍ ମୋର ଷ୍ଟାର୍ଟ ହେବ। କାଲି ତ 700-800 କିଲୋମିଟର ଚଲେଇଲେ ଘରେ ପହଞ୍ଚିବି ଆରାମସେ। ତ ଆଜି ମାନେ ପୁରା ଦେହ ହାତ ପୁରା ବଥା, ପୁରା ଥକିଗଲେଣି, ପୁରା ଥକିଗଲେଣି। ଜଲ୍ଦି ପହଞ୍ଚି ସାରନ୍ତିନି, କିନ୍ତୁ ମେନ୍ କଥା ରୁଟ୍ ଯେଉଁ ଚେଞ୍ଜ କରିଦେଲି, ସବୁ ପ୍ରୋବ୍ଲେମ୍ ସେଇଠି ହେଇଗଲା, ନହେଲେ ଆରାମସେ ମୁଁ ଆସିକି ପହଞ୍ଚି ଯାଇଥାନ୍ତି। ତ ଚାଲ ସିଧା ଯିବା ରୁମ୍କୁ। ରୁମ୍ ଦେଖିବା କେମିତି କ'ଣ ମିଳୁଛି ରୁମ୍, କେତେ ଟଙ୍କା କ'ଣ ପଡ଼ୁଛି। ତ ବାସ୍, କାଲି ପାଖାପାଖି 11:30 ହେଇଗଲା ବିଶାଖାପାଟଣା ପହଞ୍ଚିବାକୁ। ତା ପରଠୁ ଭାଇ ଏମିତି ହଇରାଣ ହେଉଛୁ ନା, ଶାନ୍ତିରେ ଖାଇ ହେଉଛି ନା ଗାଡ଼ି ଚଲେଇ ହେଉଛି ନା ଶୋଇ ହେଉଛି, ସବୁଆଡ଼ୁ ପ୍ରୋବ୍ଲେମ୍ ହେଲା। ତ 11:30 12ଟା ପରେ କ'ଣ କଲି ନା, ମୁଁ ଆଉ ଟିକେ 50-60 କିଲୋମିଟର କହିଲି ଆଗକୁ ଯିବା, ତାପରେ ରେଷ୍ଟ କରିବା। 50-100 କିଲୋମିଟର ଆଗକୁ ଗଲି। ଆଗକୁ ଗଲା ପରେ ଟାଇମ୍ ପାଖାପାଖି ହେଇଗଲା 12:30 ହେଇଗଲା। 12:30 ପରେ ମୁଁ ଗଲି ଖାଇବା ପାଇଁ ଖୋଜିଲି, ଭଲ ଖାଇବା କିଛି ମିଳିଲାନି। ତାପରେ ଗୋଟେ କେଫେ ଗଲି, ଯାଇକି ସେଇଠି ଆଣିଲି କ'ଣ ସ୍ପ୍ରିଙ୍ଗ ରୋଲ୍ ଗୋଟେ ଥିଲା, ପନିର ସ୍ପ୍ରିଙ୍ଗ ରୋଲ୍, ସେଇଟା ଆଉ ଗୋଟେ ଭେଜ୍ ବର୍ଗର ଖାଇଲି। ଖାଇସାରିଲା ପରେ ଅଧଘଣ୍ଟେ ତ ସେଇଠି ରେଷ୍ଟ ନେଲି, କାହିଁକିନା ନିଦ ଲାଗୁଥିଲା। ତାପରେ ମୁଁ କହିଲି ଆଗକୁ ଯାଇକି ହୋଟେଲ ଫୋଟେଲ ନେଇକି ରହିଯିବା।
ତ ଭାଇ, ବାଟ ସାରା ଯେତିକି ହୋଟେଲ ଖୋଜିଲେ ସବୁ ବନ୍ଦ, କେଉଁ ଗୋଟେ ବି ହୋଟେଲ ମିଳିଲାନି। ତାପରେ ମୋ ଗାଡ଼ିର ଅଧା ଟ୍ୟାଙ୍କ ଥିଲା ତେଲ, ପାଖାପାଖି 5 ଲିଟର ଖଣ୍ଡ ଥିଲା। ତ ମୁଁ କହିଲି ନହେଲେ ଆଉ କିଛି ବାଟ ଚଲେଇଦେବା, ଦେଖିବା କ'ଣ ହେଉଛି। ତ ଭାଇ, ଗାଡ଼ି ଚଲେଇଲି, ତ ପାଖାପାଖି 100 କିଲୋମିଟର ଖଣ୍ଡେ ମୁଁ କ୍ରସ୍ କରିସାରିଲା ପରେ ଗାଡ଼ିର ତେଲ ବି ଖାଲି ହେଇଗଲା। 1 ଲିଟର ଅଛି, ଗୋଟେ ପଏଣ୍ଟ ଦେଖେଇଲା। ତ ମୁଁ ଟେନସନ୍ ହେଇଗଲି। ମୁଁ କହିଲି ପେଟ୍ରୋଲ ପମ୍ପ ତ ଅଛି ଭାଇ, ଯେତେବେଳେ ପକେଇ ହେବ। ରାସ୍ତା ସାରା ଗଲାବେଳକୁ ଦେଖିଲି ପେଟ୍ରୋଲ ପମ୍ପ। ଭାଇ, 2ଟା ପରେ ଦେଖିବି ପେଟ୍ରୋଲ ପମ୍ପ ବି ସବୁ ବନ୍ଦ। ବଡ଼ ବଡ଼ ପେଟ୍ରୋଲ ପମ୍ପ ସବୁ ଶୋଇ ପଡ଼ୁଛନ୍ତି। ହର୍ନ ମାରିଲା ବେଳକୁ, ଡାକିଲା ବେଳକୁ କେହି ଉଠୁନା। ଟୋଟାଲ ପେଟ୍ରୋଲ ପମ୍ପ ସବୁ ବନ୍ଦ। ତାପରେ ବାଧ୍ୟ ହେଇକି ମୁଁ କ'ଣ କଲି, ଯେଉଁ ରେଷ୍ଟ ରୁମ୍ ଅଛି ଡ୍ରାଇଭରମାନଙ୍କ ପାଇଁ, ସେଇଠି ଯାଇ କାଲି ରାତିରେ ବସିଲି। ବସିକି 4ଟା ପାଖରୁ ପୁଣି ଗାଡ଼ି ଚଲେଇବା ପୁଣି ଷ୍ଟାର୍ଟ କଲି। ତ 4ଟା ପାଖରୁ ଯେଉଁ ଚଲେଇଲି, ସବୁ କିଛି ପେଟ୍ରୋଲ ପମ୍ପ ସକାଳୁ ସକାଳୁ ଖୋଲିଲା, 5ଟା 6ଟା ପର୍ଯ୍ୟନ୍ତ କିଛି ଖୋଲିଗଲା, 5:30 ପର୍ଯ୍ୟନ୍ତ। ତ ଯେତେବେଳେ ମୁଁ ଦେଖିଲି, ସେ ପେଟ୍ରୋଲ ପମ୍ପକୁ ଗଲି ତେଲ ପକାଇବା ପାଇଁ, ମୋର ଗୋଟେ ପଏଣ୍ଟ ଯେଉଁ ଥିଲା ସିଏ ବି ସରିଗଲାଣି, ଦବ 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 ହେଲା। ତ ମୁଁ ସେଠି ଯେତେବେଳେ ଗଲି, ସେଠି ସେମାନେ UPI ହିଁ ନେଉନାହାନ୍ତି। ଭାଇ, ସକାଳୁ ସକାଳୁ ମୁଣ୍ଡ ଗରମ ହେଇଗଲା। ମୋ କ୍ୟାସ୍ ଟୋଟାଲ୍ ନାହିଁ, କାହିଁକିନା ସବୁଆଡ଼େ ଭାଇ, ଜାମ୍ମୁ କାଶ୍ମୀର ଯାଅ, ବର୍ଡ଼ର ଏରିଆକୁ ଯାଅ, ସେଠି UPI ଚାଲୁଛି। ନେଟୱାର୍କ ଯେଉଁଠି ନାହିଁ, ଏଠି UPI ଚାଲୁଛି। କିନ୍ତୁ ଇଏ ଶଳାଙ୍କର ଏଠି UPI ଅଧେ ପେଟ୍ରୋଲ ପମ୍ପ ନେଉନାହାନ୍ତି। ତ ତିନି ଚାରିଟା ପେଟ୍ରୋଲ ପମ୍ପ ଖୋଜିକି ମୋ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ସେଠି ଗଲା, UPI ନାହିଁ, କ୍ୟାସ୍ ତ ମୋ କଥା ନାହିଁ ଟୋଟାଲି। ତାପରେ ବାଧ୍ୟ ହେଇ ଗୋଟେ ପିଲା ସେ ଠିଆ ହେଇଥିଲା, ତା ପାଖରୁ 100 ଟଙ୍କା ଆଣିକି ବୋତଲରେ ପେଟ୍ରୋଲ ଆଣିକି ଗାଡ଼ିରେ ପକେଇକି ଆସିଲି। ଆସିଲା ପରେ ପୁଣି ଏଠି ଦୁଇ ତିନିଟା ପେଟ୍ରୋଲ ପମ୍ପ ଚେକ୍ କରିସାରିଲିଣି, ଏଠି ବି UPI ନାହିଁ। ଯଦି ଆପଣମାନେ ଆସିବେ, ସବୁବେଳେ କିଛି କ୍ୟାସ୍ ରଖିଥିବେ ଏକ୍ସଟ୍ରା ଖାଲି ପେଟ୍ରୋଲ ପାଇଁ, କାହିଁକିନା ଭାଇ ଏଠି ମାନେ କ'ଣ କହିବି, ମୁଣ୍ଡ ଗରମ ହେଇଯାଉଛି ଭାଇ। ପେଟ୍ରୋଲ ପମ୍ପରେ ହିଁ UPI ନାହିଁ। ଶଳା ପରିବା ଦୋକାନୀ UPI ରଖିଲେଣି, କିନ୍ତୁ ପେଟ୍ରୋଲ ପମ୍ପରେ UPI ନାହିଁ। ଏତେ ବୋକାଚୋଦା ଲୋକ, ରାଗ ଲାଗୁଛି ଭାଇ। ହଇରାଣ ହେଇଥାନ୍ତି ସେ ଲୋକଟା 100 ଟଙ୍କା ନଦେଇଥାନ୍ତେ, ଗାଡ଼ି ଧକ୍କା ମାରି ମାରି ଆସିଥାନ୍ତେ ରାତିରେ। ତ ବର୍ତ୍ତମାନ ବି ମୋ ଗାଡ଼ିରେ ପାଖାପାଖି ହାଫ୍ ଲିଟର ଖଣ୍ଡେ ତେଲ ଅଛି। ତ ଦେଖନ୍ତୁ, ଗୋଟେ ପଏଣ୍ଟ ହିଁ ପେଟ୍ରୋଲ ଅଛି। ବର୍ତ୍ତମାନ ପେଟ୍ରୋଲ ପମ୍ପ ଖୋଜିବାକୁ ପଡ଼ିବ। ଯଦି ପେଟ୍ରୋଲ ପମ୍ପ ନ ମିଳିବ, ପୁଣି ଗାଡ଼ି ଗଡ଼ିବାକୁ ପଡ଼ିବ। ତ କିଲୋମିଟର ଦେଖନ୍ତୁ, ଟୋଟାଲ ଆମେ କ୍ରସ୍ କରୁଛୁ 1044। ଯଦି କାଲି ରାତିରେ ପେଟ୍ରୋଲ ଥାନ୍ତା, ମାନେ ମୁଁ ଆରାମସେ 1200 1300 କିଲୋମିଟର ହେଇଯାଇଥାନ୍ତା। ମିନିମମ୍ ତ 200 କିଲୋମିଟର କାଲି ରାତିରେ ମୁଁ କଭର କରିଦେଇଥାନ୍ତି ଆରାମସେ। କିନ୍ତୁ ପେଟ୍ରୋଲ ହିଁ ନାହିଁ ଭାଇ। ଗାଡ଼ି ଚଲେଇଲେ ଲାଷ୍ଟକୁ ଜଙ୍ଗଲ ଭିତରେ ଫସିଯିବା କଥା, ଆଉ କିଛି ଅପସନ୍ ହିଁ ନାହିଁ। ତ ସେଥିପାଇଁ ଗାଡ଼ି ଚଲେଇଲିନି କାଲି ରାତିରେ। ଆଉ ନିଦ ବି କାଲି ରାତିରେ ଶୋଇ ବି ନାହିଁ ଠିକ୍ସେ। ସକାଳୁ ସକାଳୁ ମୁହଁରେ ଥଣ୍ଡା ପାଣି ମାରି ମାରି ନିଦ ବି ତାର କୁଆଡ଼େ ପଳେଇଲାଣି। ତ ବର୍ତ୍ତମାନ ଏଇଖିଣା ଯିବା ସିଧା ପେଟ୍ରୋଲ କେଉଁଠି UPI ନେଉଛି, ଆଗ ପେଟ୍ରୋଲ ପମ୍ପରେ ପୁରା ଟାଙ୍କିଟା ଫୁଲ୍ କରିଦେବି। ଫୁଲ୍ କରିଦେଲେ ଆରାମସେ ମୋର ଭୁବନେଶ୍ୱର ଯାଏଁ ପଳେଇବୁ। ତାପରେ ତ ଆମ ଓଡ଼ିଶାରେ ଯେତେ ଭାଇ ସବୁ UPI, କିନ୍ତୁ ଏଇଠି ଏତେ ବୋକାଚୋଦା ଲୋକ, ରାଗ ଲାଗୁଛି। ଶଳା ପେଟ୍ରୋଲ ପମ୍ପରେ ହିଁ UPI ନାହିଁ, ମାନେ ଫସି ଯାଇଥାନ୍ତି କାଲି ରାତିରେ। ଯଦି ଗାଡ଼ି ବନ୍ଦ ହେଇଯାଇଥିବ, ଜଙ୍ଗଲ ଏରିଆ ଦେଇକି ଆସିଲି ଭାଇ, ଫସିଥାନ୍ତି, ମାନେ ଅଲଗା ପ୍ରକାର ଫସିଥାନ୍ତି। ତ ଯଦି ଆସିବେ, ମନେ କରି କ୍ୟାସ୍ କିଛି ନେଇକି ଆସିବେ ସ୍ପେଶାଲ ପେଟ୍ରୋଲ ପାଇଁ, ନହେଲେ ଭାଇ ହଇରାଣ ହେବାଟା ଥୟ, କେହି ବି ଏଠି ପିଠିରେ ପଡ଼ିବେନି। ଚାଲନ୍ତୁ, ଡେରି କରିବାନି, ସିଧା ଆଗକୁ ଯିବା। ଭାଇ, ପାଠ ବିଦ୍ୟା ପକେଇ କହୁଛି, ଏଇ ପେଟ୍ରୋଲ ପମ୍ପଟାକୁ ଲଗେଇକି ଛଅଟା ପେଟ୍ରୋଲ ପମ୍ପ ହେଇଗଲା। ଗୋଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିଲା, ଆଉ ତିନିଟା ନା ଚାରିଟା ସେମାନେ କହିଲେ UPI ନାହିଁ, କାର୍ଡ଼ ଯଦି ହେବ କାର୍ଡ଼ରେ କରିବ, ନହେଲେ କ୍ୟାସ୍। UPI ଫୁପିଆଇ ମନା କରିଦେଲେ ମୋର। ଆଉ ଇଏ ଶଳା, ମୁଁ ଭିତରକୁ ଯାଉଛି, ସିଏ କହୁଛି ନାହିଁ। ଦଳ ମାନେ ମୁଁ ବୁଝିପାରୁନି, ଆଗ ସକାଳୁ ସକାଳୁ ପେଟ୍ରୋଲ ପିଇ ଦେଉଛନ୍ତି କ'ଣ? ପେଟ୍ରୋଲ ରହୁନି ସବୁ ଟାଙ୍କି ଭାଇ। ବଡ଼ ବଡ଼ ଟାଙ୍କି ଦେଖୁଥିବେ ପଛପଟେ, ବଡ଼ ଟାଙ୍କି ପେଟ୍ରୋଲ ନାହିଁ। ଆମ ଗାଡ଼ି ଦେଖନ୍ତୁ, ପୁଣି ଦବ ଦବ ହେଲାଣି, ମାନେ ଆଉ 10 କିଲୋମିଟର ଖଣ୍ଡେ ଯିବ, ଗଲା। ଆଜି ନାମ ନୂଆଟା ଫାଇନାଲ୍। ଆଉ 400 କିଲୋମିଟର ଥିଲା ଘରକୁ, 200 କିଲୋମିଟର ଭୁବନେଶ୍ୱର, 200 କିଲୋମିଟର ଘରକୁ। ଆରାମସେ ଯାଉଛି ପଳେଇଥିବି, ଭାବୁଛି 12ଟା 1 ବେଳକୁ ଘରେ ପହଞ୍ଚିବି। ଶଳା ହବନି। ଆଉ ପୁଣି ଆଜି ବି ରାତି ଭଳିଆ ହଇରାଣ ହେବାକୁ ପଡ଼ିବ ମୋତେ ଲାଗୁଛି। ଆଉ ଭାଇ, ଭଗବାନ କରନ୍ତୁ ପେଟ୍ରୋଲ ପମ୍ପ ମିଳିଯାଉ, ପେଟ୍ରୋଲ ଟିକେ ମିଳିଯାଉ, ଯେମିତି ହଉ ଟାଙ୍କି ଫୁଲ୍ କରିଦେବି, ତାପରେ ଆଖି ବୁଜିକି ଘରକୁ ପଳେଇବି। ଚାଲନ୍ତୁ ଦେଖିବା, ଆଗରୁ ଦେଖିବା, ଯଦି ମିଳିଲା ମିଳିଲା, କ'ଣ ହବ ନାହିଁ ଦେଖିବା। ଆଉ ତ ଭାଇ, ଫାଇନାଲି ପେଟ୍ରୋଲ ମିଳିଗଲା। ହାଣ୍ଟି ଦୋକାନରୁ 125 ଟଙ୍କା ଦେଇକି ଆଣିଛି। ତ ଏତିକି ପକେଇଦେବା, ପକେଇ ଦେଇକି ନେକ୍ସଟ ଷ୍ଟପେଜ ପୁଣି ଯେଉଁଠି ପକେଇବା, ମାନେ ପୁଣି ସେଇଭଳିଆ ଲିଟର ଲିଟର ପକେଇ ପକେଇ ଆଜି ଓଡ଼ିଶା ଯାଏଁ ପୁରା ଯିବାକୁ ପଡ଼ିବ। ମାନେ ଭାଇ, ଅବସ୍ଥା ଖରାପ। ଲିଟରଟା 50 କିଲୋମିଟର ପର୍ଯ୍ୟନ୍ତ, ଆଉ କିଛି ମୋ ଦରକାର ନାହିଁ। ଦେଖିବା, ଆଜି ପେଟ୍ରୋଲ ମିଳିଲା ମିଳିଲା, ନହେଲେ ଦେଖିବା କ'ଣ ଗୋଟେ କରିବା। ଫାଇନାଲି ମୁଁ ପହଞ୍ଚିଗଲି ଇଚ୍ଛାପୁରମ୍। ଏଇଠୁ ମାନେ ଓଡ଼ିଆ ଲୋକ ବି ବହୁତ ରହୁଛନ୍ତି। ଏଇଠି ପଛପଟେ ଜଣେ ବ୍ରହ୍ମପୁର ଭାଇଙ୍କ ଦୋକାନ ଥିଲା, ସେଇଠୁ ବ୍ରସ୍ ଗୋଟେ ଆଉ ପେଷ୍ଟ କିଣିକି ଗାଡ଼ି ଠିଆ କରିଦେଇକି ବର୍ତ୍ତମାନ ବ୍ରସ୍ କରୁଛି। କାହିଁକିନା କାଲି ଏଠି ହୋଟେଲରେ ରୁମ୍ ନେଇନି, ବ୍ରସ୍ ଫ୍ରସ୍ କିଛି କରିନି, ଭୋକ ବି ବହୁତ ଜୋର ଲାଗିଲାଣି। ସେଠି ବ୍ରସ୍ କରିସାରିଲା ପରେ ଯିବି, ବାଟରେ ଦହିବରା ଫହିବରା ଯାହା ମିଳିବ ଖାଇଦେବି। ଖାଇସାରିଲା ପରେ ଆଉ ଅଛି ଏଇଠୁ କେତେ 400 ପାଖାପାଖି ଅଛି। ଇଜିଲି ଭାଇ 4-5 ଘଣ୍ଟାରେ ଇଜିଲି ହେଇଯିବ। 5 ଘଣ୍ଟା ନୁହେଁ, 6 ଘଣ୍ଟା ପାଖାପାଖି ଲାଗିବ, ଇଜିଲି ହେଇଯିବ। ତ ସେଇଥିପାଇଁ ବ୍ରସ୍ କରିଦେଲି, ଭୋକ ବହୁତ ଜୋର ଲାଗିଲାଣି। ସାର୍ଟଟା ଦେଖୁ ଟିକେ କୁଆଡ଼େ କଳା ପଡ଼ିଯାଇଛି। ଏଠି ସବୁ ଡଷ୍ଟ ପଡ଼ିକି ପୁରା କଳା, ହାତ ଗୁଡ଼ା ବି ପୁରା କଳା ହେଇଯାଇଛି।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ବ୍ରସ୍ କରିସାରିଲା ପରେ ଆଗକୁ ଯେଉଁଠି ରହିବି, ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ତ ପଛପଟେ ଦେଖିଲେ ଦେଖନ୍ତୁ ଗୋଟେ ଚିଲିକା। ତ ଏଇଠୁ ପାଖାପାଖି ଭୁବନେଶ୍ୱର ହେଉଛି ଆଉ 100 ପାଖାପାଖି କିଲୋମିଟର, ଆଉ ଭୁବନେଶ୍ୱରରୁ ଆମ ଘର ହେଉଛି 150 କିଲୋମିଟର। ତ ଆହୁରି କମ୍ ସେ କମ୍ 250 କିଲୋମିଟର ଜର୍ଣ୍ଣି ବାକି ଅଛି। ତ ଏଇଠୁ ମୁଁ ସିଧା ଯିବି ଭୁବନେଶ୍ୱର। ଯାଇକି ଏଯାଏଁ ମୁଁ କିଛି ଖାଇନି, ସେଇଠି ଦହିବରା ଖାଇବି, ସେଇଟା ଫେଭରେଟ୍ ମୋର ସବୁଠୁ। ସେଇଥିପାଇଁ ମୁଁ ଏଯାଏଁ କିଛି ଖାଇନି। ସେଇଠି ଖାଇବି। ଖାଇସାରିଲା ପରେ ମୋ ଆଖି ଦେଖିପାରୁଥିବେ ଭଳିଆ ବ୍ଲାକ୍ ହେଇକି ଭିତରକୁ ପଶିଲାଣି, ଖାଲି ନିଦ ଲାଗୁଛି। ତ ଖାଇଦେଇକି ସିଧା ଯିବି ଘରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଘାଟିଟା ଦେଖନ୍ତୁ, ଏପଟେ ଘାଟିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେତେ ସୁନ୍ଦର ସେତେ ଖତରନାକ। ଦେଖନ୍ତୁ କୋଉଭଳିଆ ଘାଟିଟା ଡାଉନ୍। ମୁଁ ଯେତେବେଳେ ଆସିଥିଲି, ସେଇ ବାଟ ଦେଇକି ଆସିଥିଲି। ଯେଉଁ ଟ୍ରକ୍ ଗୁଡ଼ା ଯାଉଛି ଦେଖନ୍ତୁ, ସେଇ ବାଟ ଦେଇକି ଯାଇ ଆସିଥିଲି। ବଟ୍ ଗଲାବେଳେ ଏଇପଟେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି କିଛି ଦିନ ପରେ ହବ ଯଦି ଆମେ ଆସିବୁ, ଚିଲିକା ଫିଲିକା ବୁଲିକି ଭଲ ଭିଡ଼ିଓ ଗୋଟେ କରିବୁ। ଆପଣ ଏମିତି ସପୋର୍ଟ ରଖନ୍ତୁ। କିନ୍ତୁ ଯିବା ଆଗକୁ।
3 ଦିନିଆ ମୁଁ ପରା ଏଇଠି ଉପାସ କରିଥିଲି 3 ଦିନିଆ।
ସବୁଠୁ ଫେଭରେଟ୍ ହେଉଛି ଦହିବରାଟା। ବେଙ୍ଗଲୋରରୁ ଆସିକି ଭୁବନେଶ୍ୱରରେ ଖାଇବି ଦହିବରା।
ଆମ ଛଡ଼ା ହେଇଗଲେ ଆମ ଘରେ କେହି ଖାଉନାହାନ୍ତି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଯାଜପୁର। ଯାଜପୁର କ୍ରସ୍ କରିକି ପାଣିକୋଇଲି ପାଖାପାଖି ପଳେଇ ଆସିଲିଣି। ତ ଏଇଠୁ ଆମ ଘର ହେଉଛି ଆଉ 20-30 କିଲୋମିଟର ଆମ ଘର ଭଦ୍ରକ ପାଖରେ। ତ ଏଇଠୁ ସିଧା ଘରକୁ ଯିବି, ପଖାଳ ଖାଇଦେଇ ଶୋଇବି। ମେନ୍ କଥା ହେଉଛି, ଭୁବନେଶ୍ୱରରେ ଭିଡ଼ିଓ କିଛି ଏଇଥିପାଇଁ ହେଇପାରିଲାନି। ବ୍ରହ୍ମଗିରିରୁ ଭୁବନେଶ୍ୱର ପାଖାପାଖି ଆମକୁ, ମୁଁ ଭାବିଥିଲି 2-2.5 ଘଣ୍ଟା ଲାଗିବ, ବଟ୍ 3ରୁ 3.5 ଘଣ୍ଟା ପ୍ଲସ୍ ଲାଗିଲା। ଆଉ ମେନ୍ ଇରିଟେଟ୍ ଲାଗିଲା ଯେ ଏତେ ଜୋରରେ ଖରା ହେଉଛି, ମାନେ ଉପରୁ ଖରା, ଏଣେ ତଳେ ପିଚ ପୁରା ଗରମ ହେଇକି ଧୂଳି ଉଡ଼ୁଛି ପୁରା। ତଳୁ ଗରମ ହାୱା, ଉପରୁ ଖରା, ଏଣେ ସ୍ପିଡ଼ ଚଲେଇଲା, ହାଇ ସ୍ପିଡ଼ କ୍ୟାମେରା, ପୁରା ମୁଣ୍ଡ ଖରାପ ହେଇଗଲା। ତ ସିଧା ଆସିଲି। ଆସି ଭୁବନେଶ୍ୱର ଭୋକ ଜୋର ଲାଗିଲା, ଦହିବରା ଦୁଇଟା ଖାଇଦେଲି। ଖାଇଦେଇକି ଭାଇ ଆଉ କେଉଁଠି ରହିବାର ହିଁ ନାହିଁ, ନନ୍ଷ୍ଟପ୍ ପୁରା ସିଧା ଆସିକି ଏଇଠି ବ୍ରେକ୍ ନେଲି, କାହିଁକିନା ଏଇଠି ଟିକେ ଛାଇ ଅଛି। ଏଇଠି 2 ମିନିଟ୍ ଟିକେ ଇଞ୍ଜିନ୍ ଥଣ୍ଡା କରିଦେଇକି ସିଧା ଘରକୁ ପଳେଇବି, ଯାଇ ପଖାଳ ଖାଇକି ଶୋଇବି। ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଲା କି ଭାଇ, ଓଡ଼ିଶାରୁ ବେଙ୍ଗଲୋର କେତେ ଟଙ୍କାରେ ଫ୍ୟୁଲ୍ ଯାଏ? ଦେଖନ୍ତୁ, ଗୋଟେ ନର୍ମାଲ 125 ସିସି ଭିତରେ ଆପଣ ଯେକୌଣସି ଗାଡ଼ି ନେଇକି ଯାଆନ୍ତୁ, ଏଭରେଜ୍ 45, 50, 55 ଏଇଭଳିଆ ମାଇଲେଜ୍ ଦେବ। ତ ମ୍ୟାକ୍ସିମମ୍ ଆପଣଙ୍କର 3500 ହିଁ ଫ୍ୟୁଲ୍ ଯିବ, ଅଧିକା ଯିବନି। ବାକି ଆପଣ ରୁମ୍ ଆଉ ଅନ୍ୟାନ୍ୟ ଖର୍ଚ୍ଚ, ବହୁତ ଗୁଡ଼ିଏ ଲୋକ ପଚାରନ୍ତି ଯେ ଟୋଟାଲ୍ କେତେ ଖର୍ଚ୍ଚ ଗଲା, ସେଇଟା ଆପଣଙ୍କ ଉପରେ। ଫୁଡ଼୍ ଖର୍ଚ୍ଚ ତ 1000 ଟଙ୍କା ଭିତରେ ଆରାମସେ ହେଇଯିବ 2 ଦିନର। ଆଉ ବାକି ଆପଣ ରୁମ୍ ଯଦି ନେବେ, 1000 ଟଙ୍କାରେ ବି ରୁମ୍ ହେଇଯିବ। ତ ସେଇଭଳିଆ ଏଭରେଜ୍ ଗୋଟେ ଦେଖିବେ ତ 5500, 6000 ଭିତରେ ଯଦି ଆପଣ ବାଇକ୍ରେ ଗୋଟେ ଟୁର୍ କରିବେ, ଆରାମସେ ହେଇଯିବ। କେବଳ ଯିବାଟା, ଆସିବାଟା ନୁହେଁ, ଯିବାଟା 5500, 6000 ଟଙ୍କା ଆପଣ ବେଙ୍ଗଲୋର ଲାଗିଯିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ଓଡ଼ିଆ।